ପୁରୁଷୋତ୍ତମ ରାମଚନ୍ଦ୍ର ବାପାଙ୍କର ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ।
ଆଚ୍ଛା।
ନାଇଁ? 14 ବର୍ଷ ବନବାସ ଭିତରେ ଋଷି ବିଶ୍ୱାମିତ୍ର ନେଇ ଯାଇଛନ୍ତି। ରାକ୍ଷସମାନଙ୍କ କବଳରୁ ରକ୍ଷା କରିବି କାହାକୁ?
କାହାକୁ?
ଯଜ୍ଞ ରକ୍ଷା କରିବି। ନାଇଁ? ଦ୍ୱିତୀୟ ଅବସରରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଯାଉଛନ୍ତି ଦଣ୍ଡକାରଣ୍ୟରେ। ନାଇଁ? ଦଣ୍ଡକାରଣ୍ୟରେ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଯାଉଛନ୍ତି, 60,000 ଋଷି ବସି ଯଜ୍ଞ କରୁଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଦେଖିଲେ। ତା ଭିତରୁ 16,000 ଋଷି ଚିନ୍ତା କଲେ। କଣ ଚିନ୍ତା କଲେ? କହିଲେ, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, କୋଦଣ୍ଡଧାରୀ।
ବର ହୁଅନ୍ତେ କି କୋଦଣ୍ଡଧାରୀ, କୋଦଣ୍ଡଧାରୀ। ବର ହୁଅନ୍ତେ କି କୋଦଣ୍ଡଧାରୀ, କୋଦଣ୍ଡଧାରୀ।
ମର୍ଯ୍ୟାଦା ପୁରୁଷୋତ୍ତମଙ୍କର କମନୀୟ କାନ୍ତିକି ଦେଖି 16,000 ଋଷି ଚିନ୍ତା କଲେ, ବିଧାତା ପୁରୁଷ ଯଦି ଆମକୁ ଗୋଟିଏ ଗୋଟିଏ ନାରୀ କରିଦିଅନ୍ତା, ତାହେଲେ ଏଇ କୋଦଣ୍ଡ ଧାରୀକି ଆମେ ଘର ଉପରେ ପାଆନ୍ତୁ। ଏଇ କଥାକୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଅନ୍ତର୍ଯାମୀ ଜାଣିପାରିଲେ। ଋଷିମାନେ ଏଇ ଚିନ୍ତା କରୁଛନ୍ତି। କଣ କହିଲେ? କହିଲେ, ମୁଁ ଜନ୍ମିବି ଦ୍ୱାପର ଯୁଗରେ, ମତେ ବଢି କଂସ କରେ।
ମତେ ବଢ଼ିବି କଂସ ଘରେ, ମତେ ବଢ଼ିବି କଂସ ଘରେ।
ବାବା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଋଷିମାନଙ୍କ କଥା ଜାଣିପାରି ତାଙ୍କର ମନ କଥା କହିଲେ, ଋଷିମାନେ, ଏ ଜନ୍ମରେ ଏଇ କଥା ପୂରଣ ହବ ନାହିଁ।
ଆଉ?
ଦ୍ୱାପର ଯୁଗରେ ମଥୁରାରେ ଜନ୍ମଗ୍ରହଣ କଲା ପରେ କଂସାସୁରର ଭୟରେ ଯାଇ ମୁଁ ଗୋପପୁରରେ ରହିବି। ସେତିକି ବେଳେ ତୁମର ଏ ମନୋବାଞ୍ଛା ପୂରଣ ହବ। ଏତିକି କଥା କହି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଗଲେ ଟିକେ ଦଣ୍ଡକାରଣ୍ୟକୁ। ଦଣ୍ଡକାରଣ୍ୟ ପରିଭ୍ରମଣ କରୁଛନ୍ତି ପ୍ରଭୁ। ପରିଭ୍ରମଣ କରି କରି ପ୍ରଭୁ ପଳେଇ ଗଲେ କୁଆଡେ? ପଞ୍ଚବଟୀରେ ହଜେଇଲେ, ବିବାହ ସରିଗଲା। ପଞ୍ଚବଟୀରେ ମା ଜାନକୀଙ୍କୁ ହଜେଇଲେ। ହଜେଇଲେ କଣ, ତାଙ୍କୁ ରାବଣ ଚୋରି କରି ନେଇଗଲା।
କଣ ହେଲା?
ଯୁଦ୍ଧ ଆରମ୍ଭ ହେଲା। କାହା ସହିତ?
କାହା ସହିତ?
ରାବଣ ସହିତ। ଅସୁର କୁଳ ବିନାଶ ହେଇସାରିଲା ପରେ ଶେଷ ଯୁଦ୍ଧରେ ଅବତୀର୍ଣ୍ଣ ହେଇଛି କିଏ?
କିଏ?
ଦଶଗ୍ରୀବ ବିଶ୍ରବାନନ୍ଦନ ରାବଣ।
ରାବଣ।
ଯେତେବେଳେ ଅବତୀର୍ଣ୍ଣ ହେଇଛି ଯୁଦ୍ଧରେ, ରାମ ରାମ ଯୁଦ୍ଧ, ଯୋଉଟା ଶେଷ ଯୁଦ୍ଧ, ଶେଷ ଯୁଦ୍ଧେ ରାମ ବ୍ରହ୍ମାସ୍ତ୍ର
ଶେଷ ଯୁଦ୍ଧେ ରାମ ବ୍ରହ୍ମାସ୍ତ୍ର ମାରି।
ବକ୍ଷରେ
ବକ୍ଷରେ ଦେଲେ ଫୁଟାଇ, ବକ୍ଷରେ ଦେଲେ ଫୁଟାଇ, ବକ୍ଷରେ ଦେଲେ
ସପ୍ତ ପାତାଳ
ପାତାଳ ସେ ଶର ଭେଦିଗଲା।
ବୀର ହେଲା ଧରା
ବୀର ହେଲା ଧରାଶାୟୀ, ବୀର ହେଲା ଧରାଶାୟୀ, ବୀର ହେଲା ଧରାଶାୟୀ।
ଶେଷ ଯୁଦ୍ଧରେ ଅବତୀର୍ଣ୍ଣ ହେଇଛି ବିଶ୍ରବାନନ୍ଦନ ରାବଣ। ଆଉ କେହି ନାହାନ୍ତି। ବଂଶ ବିନାଶ ହେଇ ଚାଲିଛି। ଶେଷ ଯୁଦ୍ଧରେ ରାବଣ ରାମଙ୍କ ସମ୍ମୁଖରେ ଦଣ୍ଡାୟମାନ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବ୍ରହ୍ମାସ୍ତ୍ର ମାରିଛନ୍ତି। ରାବଣର ବକ୍ଷ ଭେଦ କରିଛନ୍ତି, ଧରାଶାୟୀ ହେଇଯାଇଛି। ଏତି ଅବସରରେ ରାମଙ୍କ ପାର୍ଶ୍ୱରେ ଥିଲା ଭଲ୍ଲୁକ ମର୍କଟ ସେନା।
କଣ ହେଲା?
ଜୟ ଧ୍ୱନି ରବେ ମୁଖରିତ କଲେ ଏକାଳେ ଭଲ୍ଲୁକ।
ଏକାଳେ ହନୁମ।
ହେଇଥିବା ଦଶଗ୍ରୀବ ରାବଣ ଉଚ୍ଚ କଣ୍ଠରେ କହି ଉଠିଲା, ହେ ରାମ, ବନ୍ଦ କର ତୁମ ଜୟ ଗାନ ରଘୁନାଥ ଜୟ। କହି ଉଠିଲା, ହେ ରାମ, ତୁମ ଭାଲୁକ ମର୍କଟ ସେନାଙ୍କୁ କୁହ ବନ୍ଦ କରିବେ ଜୟ।
ବନ୍ଦ କର।
ବନ୍ଦ କର ତୁମର ଏ ଜୟ ଧ୍ୱନି। ଯଦି ଭାଲୁ ମାଙ୍କଡ଼ ସେନା ଜୟ ଧ୍ୱନି କରୁଛନ୍ତି, କୁହ ରାବଣର ଜୟ, ତୁମେ ଯେ ପରାକ୍ରମ। ରାବଣ କହିଲା, ଯଦି ଭାଲୁ ମାଙ୍କଡ଼ ସେନା ଜୟଧ୍ୱନି କରୁଛନ୍ତି, ତାହେଲେ ତାଙ୍କୁ କହିଦିଅ ବିଶ୍ରବାନନ୍ଦନ ଦଶଗ୍ରୀବ ରାବଣ ଜୟଧ୍ୱନି କରନ୍ତୁ।
କରୁଛନ୍ତି,
କଥା କହିବା ପରେ ରାବଣ କଣ କଲା? କହିଲା, ଅଧିକ ହୋଇବ ବିଜୟୀ।
ଶୋଭା ପାଏ ନାହିଁ, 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 ଶୋଭା ପାଏ ନାହିଁ।
ହେ ରାମ, କୋଉ ଗୁଣରେ ମୋଠୁ ଅଧିକ ମୋ ଠାରୁ ବିଜୟ ହେବ? ଏ ଭାଲୁକ ମର୍କଟ ସେନାଙ୍କ ମୁଖରେ ଜୟଧ୍ୱନି ଶୋଭା ପାଉନାହିଁ। ରାବଣ କପି ଚାଲିଛି। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏତେ ବଡ ଜ୍ଞାନୀ, ଏତେ ବଡ ବୀର, ଆଜି ଧରା ରାମ ବିଦାୟ ହଉଛି, ଟିକେ ଯିବା ତା ପାଖକୁ ବାବା। ଏଇ କଥା ବିଚାର କରି ଭଲ୍ଲୁକ ମର୍କଟ ସେନାଙ୍କୁ ସଙ୍ଗରେ ଧରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପହଞ୍ଚିଲେ ଯାଇକି ରାବଣ ପାଖରେ। ରାବଣ ପାଖରେ ପହଞ୍ଚିଗଲେ। ରାବଣ ଦେଖିଲା ରାମଚନ୍ଦ୍ର ଆସିଛନ୍ତି। ପ୍ରଭୁ ରାଜୀବ ରାଘବେନ୍ଦ୍ର ସରକାର ରାବଣ ପାଖରେ ଦଣ୍ଡାୟମାନ। ଯେତେବେଳେ ଦେଖିଦେଲା ପାଖରେ ରାମଚନ୍ଦ୍ର, ରାବଣ କଲା କଣ?
କଣ କଲା?
ବିଂଶ ଭୁଜକୁ ଯୋଡ଼ିଲେ। ତାର 10ଟା ମୁଣ୍ଡରେ 20ଟା ହାତ, ଯାହା ଶାସ୍ତ୍ର କହେ। 20ଟି ଯାକ ହାତ ଯୋଡ଼ିଗଲା ରାବଣ। ହଉ ବିଶ୍ରବା